ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବି ଅବହେଳିତ ଯାଜପୁର ଜିଲ୍ଲାର ସନ୍ତରା ଗ୍ରାମବାସୀ। ସୂଚନା ଥାଉ କି, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବ୍ୟାସନଗର ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡର ସନ୍ତରା ଗ୍ରାମର ଲୋକେ ଯିବା ଆସିବା ଅସୁବିଧାରେ ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ସରକାର ପ୍ରତ୍ୟେକ ଗ୍ରାମର ଗମନାଗମନ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଅର୍ଥ ବିନିଯୋଗ କରୁଥିବା ବେଳେ ଏମିତି ଅଭାବନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ସନ୍ତରା ଗ୍ରାମବାସୀ। ଏହି ରାସ୍ତାରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକେ ଯାତାୟାତ କରୁଥିବା ବେଳେ ଏହି ରାସ୍ତାରେ ସାମାନ୍ୟ ବର୍ଷାରେ ରାସ୍ତାରେ ପାଣି ଜମି କାଦୁଅ ହୋଇଯାଉଛି। ଏହି ରାସ୍ତାରେ ଗାଡ଼ି ମଟର ନେଇ ଯିବା ତ ଦୂରର କଥା, ଚାଲି ଯାଉଥିବା ଲୋକେ ବି ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ରାସ୍ତା ସନ୍ତରା ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ ହୋଇ ଦଳା ଶଙ୍ଖଚିଲ୍ଲା ରାସ୍ତାର ବାଳିକା ମହାବିଦ୍ୟାଳୟ ଯାଏଁ ସଂଯୋଗ ରାସ୍ତାଟି ଅବସ୍ଥା ସଙ୍କଟାପନ୍ନ ବା ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାଦ୍ୱାରା କି ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲ କଲେଜ ଯିବା ଆସିବା ସାଙ୍ଗକୁ ସାଧାରଣ ଲୋକମାନେ ମଧ୍ୟ ଘରର ନିତ୍ୟ ଆବଶ୍ୟକ ଚଳଣି ସାମଗ୍ରୀ ନେବା ଆଣିବାରେ ନାହିଁ ନଥିବା ଅସୁବିଧା ଭୋଗିବାର ନଜର ଅଛି।
କେମିତି କ'ଣ କରିଥାଉଛନ୍ତି, ଚାଲନ୍ତୁ ଦେଖିବା ଆମ ଗ୍ରାମବାସୀମାନେ କ'ଣ କହୁଛନ୍ତି। ଏଇଟା କେତେ ନମ୍ବର ୱାର୍ଡ?
ଏଟା ଆଜ୍ଞା 21 ନମ୍ବର ୱାର୍ଡ, ସନ୍ତରା।
ଆପଣଙ୍କର ପରିଚୟ?
ଅଶୋକ। ଆଉ ଆଜ୍ଞା, ଏଠି ଗଡ଼ିଆ ତାଡ଼ିକି ତାଙ୍କର ତ ନେଇଗଲେ ମାଟି, ରାସ୍ତାଘାଟ ସବୁ କୋତରା ମୋତରା କରୁଛନ୍ତି। ଆମ ଛୁଆ ପିଲା ଯାଇପାରୁନାହାନ୍ତି ସ୍କୁଲ, ସବୁ ହଇରାଣ ହେଉଛନ୍ତି ଆମେ।
ଜନସଂଖ୍ୟା କେତେ?
ଆମେ ଆଜ୍ଞା ରହିଛୁ ଏଠି 300 400 ଲୋକ।
କେତେ ପରିବାର ଏଠି ବସବାସ କରୁଛନ୍ତି?
ହଁ, ଅଛନ୍ତି 1500।
ଆପଣ ଛୋଟ ପିଲାମାନେ କେମିତି କ'ଣ ସ୍କୁଲ କଲେଜ ଯାଉଛନ୍ତି? ଏ ରାସ୍ତାର କ'ଣ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଆପଣ ସେଥିରେ ଟିକେ କହିବେ।
ଆମେ ତ ଏପଟେ ଚାଲିକି ବି ଯାଇପାରୁନୁ ଠିକ୍ସେ। ମାଟି ଲାଗିଯାଇଛି ଗୋଡ଼ରେ, ଜୋତା ଉଠିକି ଯିବାକୁ ପଡ଼ିବ। ଗାଡ଼ି ଘୋଡ଼ା ବି ଚାଲିପାରୁନି, ଏଇ ଅସୁବିଧା ହେଉଛି।
କ'ଣ ଚାହୁଁଛନ୍ତି?
ମୁଁ ତ ସରକାରକୁ ଏଇଆ କହିବି କି ରାସ୍ତାଟା ବନାଯାଉ, ଆମ ସ୍କୁଲ ଯିବାକୁ, ଗାଡ଼ି ଘୋଡ଼ା ଯିବାକୁ ସୁବିଧା ହେବ।
ଆମେ ଆଜି ଏପଟେ ଆସୁଥିଲୁ, ଏପଟେ ଆସିବା ବେଳେ ଦେଖିଲୁ ଯେ ଏ ରାସ୍ତାରେ ଏତେ ଅବ୍ୟବସ୍ଥା ହେଇଛି, ଆମେ ରାସ୍ତାରେ ଚାଲିକି ବି ଆସିପାରିଲୁନି। ମଟର ଗାଡ଼ି କେମିତି ଆସୁଛି, କ'ଣ କରୁଛୁ? ଏଠି ପିଲାମାନେ ପାଠ ପଢୁଛନ୍ତି, ପାଖରେ ସ୍କୁଲ ଅଛି। ଏଠି ଗ୍ରାମବାସୀମାନେ ଏଠି ଯିବା ଆସିବା କରିବାକୁ କେମିତି ଅସୁବିଧା ହେଉଛନ୍ତି, ଚାଲନ୍ତୁ ଦେଖିବା, ବୁଝିବା ଆମ ଗ୍ରାମବାସୀମାନେ କ'ଣ କହୁଛନ୍ତି। ଏଠି କେମିତି କ'ଣ ଆପଣମାନେ ଚଳୁଛନ୍ତି, କେମିତି କ'ଣ ଚାଲୁଛନ୍ତି, ଟିକେ କହିଲେ, କ'ଣ ସୁବିଧା ଅସୁବିଧାର ସମ୍ମୁଖୀନ କରୁଛନ୍ତି?
ଆମ ସନ୍ତରାରେ ସେ ଯେଉଁ କଲେଜ ରାସ୍ତାରେ ମାଟି ଗୁଡ଼ା ପକେଇ ଦେଇଛନ୍ତି ଯେ ପକେଇ ପକେଇକି
ଆଉ ତ ସେ ଗାଡ଼ି ଘୋଡ଼ା କିଛି ଯାଇ ଆସିପାରୁନି କଥା ଆଉ।
ତେବେ ଏଠି ପ୍ରଶାସନକୁ ଆମର ଅନୁରୋଧ, ଥରଟିଏ ଏହି ରାସ୍ତା ଉପରେ ନଜର ପକାଇ ଏହାର ଏକ ସ୍ଥାୟୀ ସମାଧାନ କରାଇଲେ ହୁଏତ ବହୁ ବଡ଼ ଅସୁବିଧାରୁ ଲୋକମାନେ ସୁରକ୍ଷିତ ମନେ କରନ୍ତେ ଏହି ଗ୍ରାମବାସୀ। ଯାଜପୁର କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।